ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ? ଆଗରେ ସମ୍ଭାବ୍ୟ ଭୟଙ୍କର ବାତ୍ୟା ଦାନା। ଲୋକେ ଆର୍ତ୍ତଚିତ୍କାର କରି ଡାକୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଟିକେ ଭାବି ଦେଖନ୍ତୁ ତ, ଆତ୍ମଚିନ୍ତନ କରନ୍ତୁ ତ, ନେଡ଼ିଗୁଡ଼ ଥରେ କହୁଣିକି ଗଲା ପରେ ଏହା ପରେ ଆଉ କ'ଣ ପ୍ରତିକାର ଥାଇପାରେ? ଆମେ ନିଜେ ବିପଦକୁ ଆମନ୍ତ୍ରଣ କରିସାରିଛେ, ଯେଉଁ ବିପଦକୁ ଆଉ ସାମ୍ନା କରିବାର ଶକ୍ତି ଆମ ପାଖରେ ନାହିଁ। ଏହାର ପ୍ରଧାନ କାରଣ ହେଉଛି ବୃକ୍ଷ ଛେଦନ। ଏବେ ବୃକ୍ଷରୋପଣ କରୁଛେ, ଟିକେ ଚିନ୍ତା କରନ୍ତୁ, ରାସ୍ତା କଡ଼ରୁ କେତେ କେତେ ବୃକ୍ଷ ଛେଦନ କରିଛେ। ରାସ୍ତା କଡ଼ରୁ ବଡ଼ ବଡ଼ ବୃକ୍ଷ ଗୁଡ଼ା ଛେଦନ କଲେ, ତେଣୁ ସେତିକି ପରିମାଣର ଅମ୍ଳଜାନ ମହଜୁଦ ହେବା ପାଇଁ କେତେ ବର୍ଷ ସମୟ ଲାଗିବ? ଆଉ ଏବେ ଯେଉଁ ବୃକ୍ଷରୋପଣ କରୁଛେ, ସେ ପୁଣି ସେତିକି ବଡ଼ ବଡ଼ ହେଇ ଆମକୁ